ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଆଜି ଦେଖନ୍ତୁ ସୁନାଖେଳାରେ ମା ତାରିଣୀଙ୍କ ପୀଠରେ ଯାତ୍ରା। ଯାତ୍ରାରେ ଦେଖନ୍ତୁ, ଆମେ ଆସିକି କଳାକାରମାନେ ଆସିକି ଲୁଣିସାହି ଯାତ୍ରା ପାର୍ଟି ରାମଜନ୍ମ ନାଟକ କଳାକାରମାନେ ଆସିକି ପ୍ରବେଶ କରିଛନ୍ତି। ତଥାପି ବର୍ଷା ଦେଖନ୍ତୁ, ଏତେ ଜୋରେ ବର୍ଷା ଯେ ନାଟକର ମାହୋଲ ବି ନାହିଁ, କିଛି ନାଟକ ହେବାର ସମ୍ଭାବନା ନାହିଁ, ଏତେ ବର୍ଷା। ଭାଇନାଙ୍କ ଟେଣ୍ଟ ଲାଗିଛି, ଦେଖନ୍ତୁ ଭାଇନାଙ୍କ ଟେଣ୍ଟ ବି ଉଡ଼ିକି ଛତୁ ହେଇଗଲାଣି। ବର୍ଷା ତ ଲାଗିଛି, ପାଣି ତ ଆପଣଙ୍କୁ କହିବାକୁ ପଡ଼ିବନି। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ, ପାଣି ପୁରା ନଦୀ ଭାସିଲାଣି। ଭାଇମାନେ ପୁରା ଚିନ୍ତିତ ଅବସ୍ଥାରେ ଅଛନ୍ତି। ଯାତ୍ରା ଭାଇ, ବର୍ଷାଟା ହେଉଛି, ନାଟକ ହବ ଆଉ ତମେ କରିବ? ଆଉ ଭାଇମାନେ ପୁରା ଖୁସି ଅଛନ୍ତି, ନାଟକ ହେବାରେ ପୁଣି ଆଗ୍ରହ ଅଛି। ଦେଖ, ସେ ଠାକୁରଙ୍କ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ମା ତାରିଣୀ। ଆଉ ସେଇ ତାରିଣୀଙ୍କ ପୀଠରେ ଏଠିକି ତ ଯେତେ ଥର ଆମେ ଥରଟେ ଆସିଥିଲୁ ବର୍ଷା ହେଇଥିଲା, ଆଜି ବି ଆସିଛୁ, ଆଜି ବି ବର୍ଷା। ଏପଟେ ଆମର କଳାକାରମାନେ ସେପଟେ ଅଛନ୍ତି ପାଲ ଟଣା ଘରେ, ଏପଟେ ଟୁଲିଆ ଭାଇ ଅଛନ୍ତି, ଆଉ ଏପଟେ ସମସ୍ତେ ବି ଅଛନ୍ତି। ଦେଖନ୍ତୁ କେତେ ଜୋରେ ବର୍ଷା, ଆଉ ବର୍ଷାର ମାହୋଲ ପ୍ରବଳ ମାତ୍ରାରେ, ପୁରା ଛିନଛତ୍ର ଉପରେ ବର୍ଷା ହେଉଛି। ଷ୍ଟେଜ୍ ଉପରେ ପାଣି, ଚାରିଆଡ଼େ ପାଣି। ଗୋଟେ ମାଆଙ୍କ ପୀଠ ଦେଖନ୍ତୁ ସୁନାଖେଳା। ଆଉ ଏପଟେ ହୋମ ଚାଲିଛି। କାଲି ଏଠି ପୂର୍ଣ୍ଣାହୁତି ଅଛି। ଆଜି ଆମର ରାମଜନ୍ମ ନାଟକଟି ପରିବେଷଣ ହେଇଥାନ୍ତା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ପୁରା ଟେଣ୍ଟ ଧରିକି ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ। ବର୍ଷାର ମାହୋଲ, ପ୍ରବଳ ବର୍ଷା। ସୁନାଖେଳା ଶାସନ ସାହି, ଶାସନ ସାହିରେ ଆଜି ଆମର ନାଟକ ପରିବେଷଣ ଥିଲା ରାମ ଜନ୍ମ, ତ ମୁଁ କହିସାରିଲିଣି। ଆଉ ବର୍ଷାର ବହୁତ ଏଠି ହୋମ ହେଲା ମାନେ ହିଁ ବର୍ଷା ହୁଏ, ସେତିକି ନିଷ୍ଠାବ୍ଦରେ ଠାକୁରଙ୍କ ମା ତାରିଣୀଙ୍କର ପୂଜା ଅର୍ଚ୍ଚନା ହେଉଛି। ଆଉ ଏପଟେ ବି ଯେ ପୂର୍ଣ୍ଣାହୁତି କାମ କାଲି ଅଛି, ଏଠି କାଳି ଦହନ ହେବାର ଅଛି। ଆଜି ଆମର ରାମ ଜନ୍ମ, ତଥାପି ବର୍ଷା ଜୋର ଲାଗିଛି। ଦେଖନ୍ତୁ କେତେ ଜୋର ବର୍ଷା, ଆଉ ତ ନାଟକ ହେବାର ସମ୍ଭାବନା ନାହିଁ। ଦେଖ ପ୍ରଭୁଙ୍କର ମାଆଙ୍କର ଆଶୀର୍ବାଦ, ନାଟକ ହେଉଛି କି ନାହିଁ। ଭାଇ, କେମିତି ବର୍ଷା ଲାଗିଛି ତ ତଥାପି ଖାଦ୍ୟ ସମସ୍ତଙ୍କର ହେଇଗଲାଣି, ପୁରୀ ଡାଲମା।
ପୁରୀ ଡାଲମା ତ ଖାଇସାରିଲୁଣି। ବର୍ଷା ତ ମଧ୍ୟ ହେଲାଣି। ଖରା ଫରା ଯଦି ଗୋଟେ ଭଲ ବାଗେଇକି ରହନ୍ତେ ଆଉ ନାଚ ତ ହେଇପାରିବନି। ଆଉ ସାର ଫାର ତ ଆଣିଛୁ ତିଆରି କରି ଶୁଅନ୍ତୁ। ସକାଳୁ ଦେଖିବା, ବାବାଙ୍କର ଆଶୀର୍ବାଦ ଥିଲେ ଯଦି ବର୍ଷା ଛାଡ଼ିଲା, ସକାଳୁ ମଧ୍ୟ ଆମେ ଯାତ୍ରାଟି କରିବୁ। ଆଜି ସୁନାଖେଳା ଆସିଛୁ ତ ଦେଖ କ'ଣ ହେଉଛି ସକାଳ ପାଉ। ବର୍ଷା ତ ଛାଡ଼ିବାର ନାଁ ବି ଧରୁନି। ଦେଖ କ'ଣ ହେଉଛି ସକାଳ ପାଇଲାଠୁ, ବାବାଙ୍କର ଆଶୀର୍ବାଦ ଅଛି।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନାରାୟଣ ପାଠ ଗାନ୍ଧୀ, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ଆଜି ତ ସୁନାଖେଳା ଆସିଛି ପ୍ରୋଗ୍ରାମ୍ କରିବା ପାଇଁ। ସୁନାଖେଳାରେ ବର୍ଷା, ପ୍ରବଳ ମାତ୍ରାରେ ବର୍ଷା ଚାଲିଛି। ଆସିକି ଜଷ୍ଟ ପହଞ୍ଚୁ ପହଞ୍ଚୁ ବର୍ଷା। ମା ତାରିଣୀଙ୍କ ପୀଠ। ଆଉ ଆଜି ପ୍ରୋଗ୍ରାମ ଏମିତି ସମ୍ଭାବନା ନାହିଁ, କାହିଁକିନା ବର୍ଷା ଛାଡ଼ିଲେ ସିନା ନାଟକ ହେବ, କିନ୍ତୁ ବର୍ଷାର ନାଁ ଗନ୍ଧ ନାହିଁ ଛାଡ଼ିବାର। ଦେଖ ଠାକୁରଙ୍କ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ନାଟକ ହେଉଛି କି ନାହିଁ। ତଥାପି ଦର୍ଶକମାନଙ୍କର ଭଲ ପାଇବା ଅଛି, ଏଠି ମାଆଙ୍କର ମାନେ ଆବିର୍ଭାବ। ସେଠି ପୂର୍ଣ୍ଣାହୁତି କାମ କାଲି ଅଛି। ମାଆଙ୍କର ସେତିକି ନିଷ୍ଠାର ସହ କାମ ନା ଚାଲିଛି, ସେଥିପାଇଁ ବର୍ଷା ନିଶ୍ଚୟ। ଆଉ ଥର ଆସିଲେ ବି ବର୍ଷା ହେଇଥିଲା, ଆଜି ବି ବର୍ଷା ହେଉଛି। ନିଶ୍ଚୟ ଆପଣମାନଙ୍କୁ ମୁଁ କହିବି ନାଟକ ହେଇପାରିବ ନ ହେଇପାରିବ ଅଗଲା ଭିଡ଼ିଓରେ, ସକାଳ ଭିଡ଼ିଓରେ। ଆଉ ନିଶ୍ଚୟ ଆପଣମାନେ ଦେଖନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଦେଖନ୍ତୁ, ଭାଇନା ମାଡ଼ି ପଳେଇ ଆସୁଛନ୍ତି। ବର୍ତ୍ତମାନ ପେଣ୍ଟିଂ ରୁମ୍ରେ ରଣା ଆମ ଠାକୁର ଓଦା ହେଉଛନ୍ତି, ଆମକୁ ବି ଓଦା କରୁଛନ୍ତି। ଦେଖନ୍ତୁ, ଠାକୁର ବି ନିଜେ ଓଦା ହେଉଛନ୍ତି, ଆମମାନଙ୍କୁ ବି ଓଦା କରୁଛନ୍ତି। ସମସ୍ତେ ଦେଖନ୍ତୁ କୋଉଭଳିଆ ପରିସ୍ଥିତିରେ ଅଛି। ପେଣ୍ଟିଂ ରୁମ୍ ଭିତରେ ପାଣି ସବୁ ଓଦା। ଆଉ ଆଜି ତ ନାଟକ କାହିଁ ଲାଗୁନି।
ସଙ୍ଗାତ ଆମର ପାଣି ଟେକିଲେଣି।
ମାନେ ବର୍ଷା ସିଜିନ ଆରମ୍ଭ ହେଇଗଲା ବର୍ତ୍ତମାନ।
ଇସ୍।
ସାପଟାକୁ ଆଗ ଭାଇ ଦେଖ, ସାପଟାକୁ ଆଗ ଦେଖିବୁ।
ଏପଟେ ଠାକୁର ଦେଖନ୍ତୁ କେମିତି ଅଛନ୍ତି। ସାପ, ସାପ ଦେଖିବା, ସାପ ଦେଖନ୍ତୁ। ଆମ ପ୍ରିଣ୍ଟିଂ ରୁମ୍ ଭିତରେ ବର୍ତ୍ତମାନ ବର୍ଷା ପାଇଁ ରଣା ବୁଦ୍ଧିବଣା କରିବା ପାଇଁ ଆସିଛି। ଦେଖନ୍ତୁ, ଏଇଠି ରଣା ସାପ। ଭଲ କେମିତି ଟେକ।
ଏ ପାନ ଯଦି ବାଉଁଶ ଅଛି ଚାରିଟା ପଡ଼ିଯାଇଥାନ୍ତା। ଆଉ ତମର
ଦେଖା।
ସତ୍ୟ କରିବ, ସତ୍ୟ କରିବ।
ପାଣି। ପାଣିରେ ଗୋଟେ ଫୁଲ।